ଗାଇସ୍, ଆଜି ଆମେ ମନୋହର ପାଣ୍ଡେଙ୍କ ଆର୍ଏନ୍ଜିକେରୁ ଦେଖିବା ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ। ଏଥିରେ ଆଜି ଆମେ ଦେଖିବା ଆୱାର୍ଡସ୍ ଆଣ୍ଡ ଅନର୍ସ, ତ ବା ପୁରସ୍କାର ବା ସମ୍ମାନ। ପ୍ରଥମେ ଦେଖିବା ଆମେ ନୋବେଲ ପ୍ରାଇଜ୍ ବିଷୟରେ। ତ 1894 ମସିହାରେ ଆଲଫ୍ରେଡ୍ ବର୍ନହାର୍ଟ ନୋବେଲଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ peace, physics, chemistry, medicine, literature and economics ଏପରି ଛଅଟି କ୍ଷେତ୍ରରେ ବା ଛଅଟି ଫିଲ୍ଡରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥାଏ। ଭାରତର ନୋବେଲ ପୁରସ୍କୃତ ବ୍ୟକ୍ତିଙ୍କ ବିଷୟରେ ବର୍ତ୍ତମାନ ଦେଖିବା ଓ କେଉଁ କ୍ଷେତ୍ରରେ ସେମାନେ ଏହି ପୁରସ୍କାର ଗୁଡ଼ିକୁ ଲାଭ କରିଛନ୍ତି। ରବୀନ୍ଦ୍ରନାଥ ଠାକୁର, ସେ ଲିଟରେଚର, ଗୀତାଞ୍ଜଳି ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଛନ୍ତି 1913 ମସିହାରେ। ତାପରେ ସିଭି ରମଣ, ସେ ଫିଜିକ୍ସରେ ପାଇଛନ୍ତି 1930 ମସିହାରେ। ହରଗୋବିନ୍ଦ ଖୁରାନା ପାଇଛନ୍ତି ମେଡ଼ିସିନରେ 1968 ମସିହାରେ। ମଦର ଟେରେସା ପିସ୍ ପାଇଁ ବା ଶାନ୍ତି ପାଇଁ ପାଇଛନ୍ତି 1979 ମସିହାରେ। ସୁବ୍ରମଣ୍ୟମ ଚନ୍ଦ୍ରଶେଖର ପାଇଛନ୍ତି ଫିଜିକ୍ସରେ 1983 ମସିହାରେ। ଅମର୍ତ୍ୟ ସେନ ଇକୋନୋମିକ୍ସରେ ପାଇଛନ୍ତି 1998 ମସିହାରେ। ସାର୍ ନାଇପାଲ ପାଇଛନ୍ତି ଲିଟରେଚରରେ 2001 ମସିହାରେ। ତାପରେ ଭେଙ୍କଟରମଣ ରାମକୃଷ୍ଣ ପାଇଛନ୍ତି କେମିଷ୍ଟ୍ରିରେ 2009 ମସିହାରେ। ଏଥର ଆମେ ଦେଖିବା ଓସ୍କାର ଆୱାର୍ଡସ୍, ଓସ୍କାର ପୁରସ୍କାର ବିଷୟରେ। ଏହି ପୁରସ୍କାର ପ୍ରତିବର୍ଷ ଫେବୃଆରୀ ମାସରେ ସିନେମା ପାଇଁ ଦିଆଯାଇଥାଏ। ତ ମଦର ଇଣ୍ଡିଆ ମୁଭି ପାଇଁ ପାଇଛି 1957 ମସିହାରେ। ସଲାମ ବମ୍ବେ ମୁଭି ଓସ୍କାର ପୁରସ୍କାର ଲାଭ କରିଥିଲା 1988 ମସିହାରେ ଓ ଲଗାନ ମୁଭି, ଲଗାନ ଫିଲ୍ମଟି 2001 ମସିହାରେ ଏହି ପୁରସ୍କାର ପାଇଅଛି। ଭାନୁ ଆଠିଆ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି 1982ରେ ଗାନ୍ଧୀ ଫିଲ୍ମ ପାଇଁ ଓସ୍କାର ପୁରସ୍କାର ପାଇଥିଲେ। ଏଥର ଆମେ ଦେଖିବା ଗ୍ରାମି ଆୱାର୍ଡ଼ ବା ଗ୍ରାମି ପୁରସ୍କାର। ଏହି ପୁରସ୍କାର ସଙ୍ଗୀତ ବା ମ୍ୟୁଜିକ୍ ପାଇଁ ଦିଆଯାଇଥାଏ। ପଣ୍ଡିତ ରବିଶଙ୍କର 1967, 1972, ତାପରେ 2001, ଏପରି ତିନି ଚାରି ଥର ସେ ଏହି ପୁରସ୍କାର ପାଇଛନ୍ତି। ତ ଏଇ ପ୍ରଶ୍ନଟା ଆସିଥିଲା ଏସ୍ଏସ୍ସି ଏମ୍ଟିଏସ୍ର 2022ରେ ମଧ୍ୟ ଆଇଥିଲା। ତାପରେ ଜାକିର ହୁସେନ ଏହି ପୁରସ୍କାର ପାଇଛନ୍ତି 1991ରେ। ବିକୁ ବିନାୟକ ପାଇଛନ୍ତି 2008ରେ। ବିଶ୍ୱମୋହନ ଭଟ୍ଟ ପାଇଛନ୍ତି 1994ରେ। ଏ ଆର୍ ରହମାନ ପାଇଛନ୍ତି 2008ରେ। ତ ଏହା ଥିଲା ଗ୍ରାମି ଆୱାର୍ଡ଼, ଗ୍ରାମି ପୁରସ୍କାର। ତାପରେ ଏଥର ଦେଖିମା Golden Globe Award, Golden Globe ପୁରସ୍କାର। ଏହି ପୁରସ୍କାର ଫିଲ୍ମ ଓ ଟିଭି ପାଇଁ ଦିଆଯାଇଥାଏ। ଏ ଆର୍ ରହମାନ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ପ୍ରାପ୍ତ କରିଛନ୍ତି। ତାପରେ ଏଥର ଆମେ ଦେଖିବା ପୁଲିଜର ପୁରସ୍କାର। ଏହି ପୁରସ୍କାର ନ୍ୟୁଜ୍ ପେପର ପାଇଁ ଦିଆଯାଇଥାଏ। ଗୋବିନ୍ଦ ବିହାରୀ ଲାଲ ରିପୋର୍ଟିଂ ପାଇଁ ପାଇଛନ୍ତି 1937 ମସିହାରେ। ତାପରେ ଗୀତା ଆନନ୍ଦ ଜର୍ଣ୍ଣାଲିଜମ ପାଇଁ ପାଇଛନ୍ତି 2003ରେ। ଡକ୍ଟର ଶ୍ରୀଧର ମୁଖାର୍ଜୀ ପାଇଛନ୍ତି 2011 ମସିହାରେ। ତାପରେ ଆମେ ଦେଖିବା ମ୍ୟାନ୍ ବୁକର ପ୍ରାଇଜ୍, ମ୍ୟାନ୍ ବୁକର ପୁରସ୍କାର। ଏହି ପୁରସ୍କାର ଇଂରାଜୀ ବେଷ୍ଟ ଇଂଲିଶ ପାଇଁ ଦିଆଯାଇଥାଏ। ତାପରେ ଅରୁନ୍ଧତୀ ରାୟ 1997 ମସିହାରେ ଏହି ପୁରସ୍କାର ଲାଭ କରିଛନ୍ତି। କିରଣ ଦେଶାଇ 2006 ମସିହାରେ, ଅରବିନ୍ଦ ଅଧିକା 2008 ମସିହାରେ ଏହି ପୁରସ୍କାର ଲାଭ କରିଛନ୍ତି। ଏଥର ଦେଖିବା ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ ପ୍ରାଇଜ୍। ଏହି ପୁରସ୍କାର ଭଲ ଇଂରାଜୀ ବା ବେଷ୍ଟ ଇଂଲିଶ ପାଇଁ ଦିଆଯାଇଥାଏ। ତାପରେ ରାଇଟ୍ ଲିଭଲିହୁଡ୍ ଆୱାର୍ଡ଼, ଏହି ପୁରସ୍କାର ପ୍ରାକ୍ଟିକାଲ ଏକ୍ଜାମ୍ପଲାରୀ ପାଇଁ ଦିଆଯାଇଥାଏ। ତାପରେ ରାମନ ମ୍ୟାଗସେସେ ଆୱାର୍ଡ଼, ଏହି ପୁରସ୍କାର ପବ୍ଲିକ ସର୍ଭିସ ପାଇଁ ଦିଆଯାଇଥାଏ। ବିନୋବା ଭାବେ 1958 ମସିହାରେ ସି.ଡି. ଦେଶମୁଖ, 1959 ମସିହାରେ ବର୍ଗେସ କୁରିଆନ, 1963 ମସିହାରେ ଜୟପ୍ରକାଶ ନାରାୟଣ, 1965 ମସିହାରେ ଜୟପ୍ରକାଶ ନାରାୟଣ 1965 ମସିହାରେ, ସତ୍ୟଜିତ ରାୟ 1967 ମସିହାରେ, ମଦର ଟେରେସା 1962 ମସିହାରେ, ଏମ୍ ଏସ୍ ସ୍ୱାମୀନାଥନ 1971 ମସିହାରେ, ଏଲା ଭଟ୍ଟ 1977 ମସିହାରେ, ପ୍ରମୋଦ କରଣ ସେଠୀ 1981 ମସିହାରେ, କିରଣ ବେଦୀ 1994, ଟି.ଏନ୍. ଶେଷନ 1996ରେ, ଆର୍ କେ ଲକ୍ଷ୍ମଣ 1984 ମସିହାରେ, ରବିଶଙ୍କର 1992 ମସିହାରେ, ଅରବିନ୍ଦ କେଜରିୱାଲ 2006 ମସିହାରେ ଓ ପି ସେନା 2007 ମସିହାରେ ଏ ପୁରସ୍କାର ଲାଭ କରିଛନ୍ତି। ଏଥର ଆମେ ଦେଖିବା ମିସ୍ ୟୁନିଭର୍ସ ବା ବ୍ରହ୍ମାଣ୍ଡ ସୁନ୍ଦରୀ ପୁରସ୍କାର ବା ସମ୍ମାନ। 1952ରେ ଏହା କାଲିଫର୍ଣ୍ଣିଆର ଗୋଟିଏ ପୋଷାକ କମ୍ପାନୀ ବା କ୍ଲୋଥ୍ କମ୍ପାନୀରୁ ଆରମ୍ଭ ହୋଇଥିଲା। ସସ୍ମିତା ସେନ ହେଉଛନ୍ତି ଭାରତର ପ୍ରଥମ ମହିଳା ଯିଏକି 1994ରେ ବ୍ରହ୍ମାଣ୍ଡ ସୁନ୍ଦରୀ ବା ମିସ୍ ୟୁନିଭର୍ସ ସମ୍ମାନ ପାଇଥିଲେ। ଏଥର ଆମେ ଦେଖିବା ମିସ୍ ୱାର୍ଲଡ ବା ବିଶ୍ୱ ସୁନ୍ଦରୀ। ରୀତା ଫାରିଆ ହେଉଛନ୍ତି ଭାରତର ପ୍ରଥମ ମହିଳା ଯିଏକି 1966ରେ ବିଶ୍ୱ ସୁନ୍ଦରୀ ବା ମିସ୍ ୱାର୍ଲଡ ସମ୍ମାନ ପାଇଥିଲେ। ତାପରେ ଦେଖିବା ମିସ୍ ଇଣ୍ଡିଆ। ତ ପ୍ରମିଳା ହେଉଛନ୍ତି ଭାରତର ପ୍ରଥମ ମହିଳା ଯିଏକି 1947ର ମିସ୍ ଇଣ୍ଡିଆ ସମ୍ମାନ ପାଇଥିଲେ। ଇଣ୍ଡିଆସ୍ ଇଣ୍ଟରନ୍ୟାସନାଲ ଆୱାର୍ଡ଼, ଭାରତର କିଛି ଏଥର ଆମେ ଆନ୍ତର୍ଜାତିକ ପୁରସ୍କାର ଗୁଡ଼ିକୁ ଦେଖିବା। ପ୍ରଥମେ ଦେଖିବା ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର, ମହାତ୍ମା ଗାନ୍ଧୀ ପିସ୍ ପ୍ରାଇଜ୍। ଗାନ୍ଧୀବାଦ ପ୍ରତିଷ୍ଠା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। 1995ରେ ପ୍ରଥମେ ଜୁଲିୟସ୍ ନେରି ଓ 1905ରେ ଡେସମଣ୍ଡ ଟୁଟୁ ଏହି ପୁରସ୍କାର ପାଇଥିଲେ। ଇନ୍ଦିରା ଗାନ୍ଧୀ ପୁରସ୍କାର ବା ଇନ୍ଦିରା ଗାନ୍ଧୀ ପ୍ରାଇଜ୍, ଏହି ପୁରସ୍କାର ଶାନ୍ତି, ବିକାଶ ଓ ନିରସ୍ତ୍ରୀକରଣ ପାଇଁ ଦିଆଯାଇଥାଏ। ଜବାହରଲାଲ ନେହେରୁ ପୁରସ୍କାର। ତାପରେ ଏହି ପୁରସ୍କାର ଉତ୍ତମ ବୁଝାମଣା, ସଦିଚ୍ଛା, ବନ୍ଧୁତ୍ୱ ପାଇଁ ଦିଆଯାଇଥାଏ। 1965ରେ you ଥାଣ୍ଟ ଓ 2009ରେ ଆଞ୍ଜେଲା ମାର୍କେଲ ଏହି ପୁରସ୍କାର ପାଇଛନ୍ତି। ଏଥର ଆମେ ଦେଖିବା ଜାତୀୟ ପୁରସ୍କାର ବା ନ୍ୟାସନାଲ୍ ଆୱାର୍ଡ଼ ଗୁଡ଼ିକୁ। ପ୍ରଥମେ ଦେଖିବା ଭାରତ ରତ୍ନ। ଭାରତ ରତ୍ନ ପୁରସ୍କାର ହେଉଛି ଭାରତର ସବୁଠାରୁ ବଡ଼ ବା ଉଚ୍ଚତମ ପୁରସ୍କାର। ଏହା ପ୍ରଥମେ 1954ରେ ଆରମ୍ଭ କରାଯାଇଥିଲା। ଏଥର ଆମେ ଦେଖିବା ଏହାର ବିଜେତା ଗୁଡ଼ିକ କେଉଁ କେଉଁ ବର୍ଷରେ ସେମାନେ ଏହି ପୁରସ୍କାର ବା ଭାରତ ରତ୍ନ ପାଇଥିଲେ।
ତ CNR Rao 2014 ମସିହାରେ ପାଇଥିଲେ, ସଚିନ ତେନ୍ଦୁଲକର 2014 ମସିହାରେ, ପଣ୍ଡିତ ଭୀମସେନ ଯୋଶୀ 2008 ମସିହାରେ, ଉସ୍ତାଦ ବିସ୍ମିଲ୍ଲା ଖାଁ 2001 ମସିହାରେ, ଦୀନନାଥ ମଙ୍ଗେଶକର 2001 ମସିହାରେ, ଲୋକପ୍ରିୟ ଗୋପୀନାଥ ବର୍ଦୋଲେଇ 1999 ମସିହାରେ, ଅମର୍ତ୍ୟ ସେନ 1999 ମସିହାରେ, ଲୋକନାୟକ ଜୟପ୍ରକାଶ ନାରାୟଣ 1999 ମସିହାରେ, ପଣ୍ଡିତ ରବିଶଙ୍କର 1999 ମସିହାରେ, ଶାନମୁଖା ସୁବ୍ବଲକ୍ଷ୍ମୀ 1998 ମସିହାରେ, ଚିଦାମ୍ବରମ ସୁବ୍ରମଣ୍ୟମ 1998 ମସିହାରେ, APJ Abdul Kalam 1997 ମସିହାରେ, ଅରୁଣା ଆସଫ ଅଲି 1997 ମସିହାରେ, ଗୁଲଜାରୀଲାଲ ନନ୍ଦ 1997 ମସିହାରେ, ମୌଲାନା ଅବଦୁଲ କାଲାମ ଆଜାଦ 1992 ମସିହାରେ, ସତ୍ୟଜିତ ରାୟ 1992 ମସିହାରେ, ଜାହାଙ୍ଗୀର ରତନଜୀ ଦାଦାଭାଇ ଟାଟା 1992 ମସିହାରେ, ରାଜୀବ ଗାନ୍ଧୀ 1991 ମସିହାରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1991 ମସିହାରେ, ମୋରାରଜୀ ରାଣଛୋଡ଼ଜୀ ଦେଶାଇ 1991 ମସିହାରେ, ନେଲସନ ମଣ୍ଡେଲା 1990 ମସିହାରେ, BR Ambedkar 1990 ମସିହାରେ, ଗୋପାଳନ ରାମଚନ୍ଦ୍ରନ 1988 ମସିହାରେ, ଖାଁ ଅବଦୁଲ ଗଫର ଖାଁ 1987 ମସିହାରେ, ବିନୋବା ଭାବେ 1983 ମସିହାରେ, ମଦର ଟେରେସା 1980, କୁମାରସ୍ୱାମୀ କାମରାଜ 1976 ମସିହାରେ, ତାପରେ ଭିଭି ଗିରି 1975 ମସିହାରେ, ଇନ୍ଦିରା ଗାନ୍ଧୀ 1971 ମସିହାରେ, ଲାଲ ବାହାଦୁର ଶାସ୍ତ୍ରୀ 1966, ଜାକିର ହୁସେନ 1963ରେ, ପାଣ୍ଡୁରାମ ଭାମନ କାନେ 1963ରେ, ତାପରେ ରାଜେନ୍ଦ୍ର ପ୍ରସାଦ 1962 ମସିହାରେ, ବିଧାନ ଚନ୍ଦ୍ର ରାୟ 1961 ମସିହାରେ, ପୁରୁଷୋତ୍ତମ ଦାସ ଟଣ୍ଡନ 1961 ମସିହାରେ, ଦଣ୍ଡେକେଶବ କର୍ତ୍ତି 1958 ମସିହାରେ, ଗୋବିନ୍ଦ ବଲ୍ଲଭ ପନ୍ତ 1957 ମସିହାରେ, ଜବାହରଲାଲ ନେହେରୁ 1955 ମସିହାରେ ଏହି ପୁରସ୍କାର ପାଇଛନ୍ତି। ତାପରେ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରୈୟା 1955 ମସିହାରେ, ଭଗବାନ ଦାସ 1955ରେ, ଚନ୍ଦ୍ରଶେଖର ଭେଙ୍କଟରମଣ ବା CV Raman 1954ରେ, ସର୍ବପଲ୍ଲୀ ରାଧାକୃଷ୍ଣ 1954ରେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ବା ଯାହାକୁ ସର୍ଟରେ C Rajagopalachari କୁହାଯାଇଥାଏ 1954 ମସିହାରେ ପାଇଥିଲେ। ତାପରେ ଏଥର ଦେଖିବା ଆମେ କିଛି ପଦ୍ମ ପୁରସ୍କାର, ପଦ୍ମ ଆୱାର୍ଡ। ଜାନୁଆରୀ 26ରେ ତିନି ପ୍ରକାର ପଦ୍ମ ପୁରସ୍କାର ଯଥା ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଓ ପଦ୍ମଭୂଷଣ ଇତ୍ୟାଦି ତିନି ପ୍ରକାର ପୁରସ୍କାର ଦିଆଯାଇଥାଏ। ସାମରିକ ପୁରସ୍କାର ଦେଖିବା ଏଥର କିଛି, ମିଲିଟାରୀ ଆୱାର୍ଡସ୍। ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ଅବସରରେ ସାହସିକତା ପାଇଁ ବା ବ୍ରେଭରି ପାଇଁ ପରମବୀର ଚକ୍ର, ମହାବୀର ଚକ୍ର ଓ ବୀରଚକ୍ର ପୁରସ୍କାର ଗୁଡ଼ିକ ପ୍ରଦାନ କରାଯାଇଥାଏ। ତ ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ବା ସାହସିକତା ପୁରସ୍କାର, ସାହସିକତା ପାଇଁ ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ସୂର୍ଯ୍ୟ ଚକ୍ର ପୁରସ୍କାର ଗୁଡ଼ିକ ଦିଆଯାଏ। ଅନ୍ୟାନ୍ୟ ସାହସିକତା ପୁରସ୍କାର ଗୁଡ଼ିକ ହେଉଛି ସେନା ମେଡାଲ ଆର୍ମି ପାଇଁ ଦିଆଯାଇଥାଏ, ନୌସେନା ମେଡାଲ ଏହା ନେଭିରେ ଦିଆଯାଇଥାଏ ଓ ବାୟୁସେନା ମେଡାଲ ଏହା ଏୟାରଫୋର୍ସରେ ଦିଆଯାଇଥାଏ। ସର୍ବୋତ୍ତମ ଯୁବ ସେବା ମେଡାଲ, ଉତ୍ତମ ଯୁବ ସେବା ମେଡାଲ, ଯୁଦ୍ଧ ସେବା ମେଡାଲ, ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ଇତ୍ୟାଦି ପୁରସ୍କାର ଗୁଡ଼ିକ ପ୍ରଦାନ କରାଯାଇଥାଏ। ଏଥର ଆମେ ଦେଖିବା କିଛି ସ୍ପୋର୍ଟସ୍ ଆୱାର୍ଡ଼ ବା କ୍ରୀଡ଼ା ପୁରସ୍କାର। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ବା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ହେଉଛି ଭାରତର ସର୍ବଶ୍ରେଷ୍ଠ ଖେଳ ପୁରସ୍କାର। 1991 ମସିହାରେ ପ୍ରଥମେ ବିଶ୍ୱନାଥନ ଆନନ୍ଦ ଏହି ପୁରସ୍କାର ପ୍ରାପ୍ତ କରିଥିଲେ। 1991 ମସିହାରେ ପ୍ରଥମେ ବିଶ୍ୱନାଥନ ଆନନ୍ଦ ଏହି ପୁରସ୍କାର ପ୍ରାପ୍ତ କରିଥିଲେ। ଏଥର ଦେଖିବା ଅର୍ଜୁନ ପୁରସ୍କାର ବା ଅର୍ଜୁନ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ପୁରସ୍କାର ବା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ତାପରେ ଧ୍ୟାନଚାନ୍ଦ ପୁରସ୍କାର ବା ଧ୍ୟାନଚାନ୍ଦ ଆୱାର୍ଡ଼, ଏପରି ଆୱାର୍ଡ଼ ଗୁଡ଼ିକ ମଧ୍ୟ ରହିଛି। ଫିଲ୍ମ ପୁରସ୍କାର ଏଥର ଆମେ ଦେଖିବା ଫିଲ୍ମ ଆୱାର୍ଡ଼ସ୍। ଫିଲ୍ମ ଗୁଡ଼ିକ ପାଇଁ ଜାତୀୟ ଫିଲ୍ମ ପୁରସ୍କାର ବା ଦାଦାସାହେବ ଫାଲକେ ପୁରସ୍କାର, ଫିଲ୍ମ ଫେୟାର ଇତ୍ୟାଦି ପୁରସ୍କାର ଗୁଡ଼ିକ ଦିଆଯାଇଥାଏ। ଫିଲ୍ମ ଗୁଡ଼ିକ ପାଇଁ ଫିଲ୍ମ ପୁରସ୍କାର, ଦାଦାସାହେବ ଫାଲକେ ପୁରସ୍କାର, ଫିଲ୍ମ ଫେୟାର ଇତ୍ୟାଦି ପୁରସ୍କାର ଗୁଡ଼ିକ ଦିଆଯାଇଥାଏ। ବିଭିନ୍ନ ରାଜ୍ୟ ଗୁଡ଼ିକର ମଧ୍ୟ ବିଭିନ୍ନ କ୍ଷେତ୍ର ପାଇଁ ବିଭିନ୍ନ ପୁରସ୍କାର ଗୁଡ଼ିକ ଦିଆଯାଇଥାଏ। ଯଥା ମଧ୍ୟପ୍ରଦେଶ ସରକାର ଗାନ୍ଧୀ ଦର୍ଶନ ବିଚାରଧାରା ପାଇଁ ମହାତ୍ମା ଗାନ୍ଧୀ ପୁରସ୍କାର, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ତାନସେନ ପୁରସ୍କାର, ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ, ନାଟ୍ୟକଳା ସ୍ଥାପତ୍ୟ ପାଇଁ କାଳିଦାସ ପୁରସ୍କାର, ପାରମ୍ପରିକ ଚିତ୍ରକଳା ପାଇଁ ତୁଳସୀ ପୁରସ୍କାର, ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଲତା ମଙ୍ଗେଶକର ପୁରସ୍କାର ପ୍ରଦାନ କରିଥାନ୍ତି। କର୍ଣ୍ଣାଟକ ସରକାର ସନ୍ତାଳୀ ନୃତ୍ୟ ପାଇଁ ସନ୍ତାଳ ନୃତ୍ୟ ପୁରସ୍କାର ପ୍ରଦାନ କରିଥାନ୍ତି। ଓଡ଼ିଶା ସରକାର କଳା, ସାହିତ୍ୟ, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ ଓ ସାମାଜିକ କାର୍ଯ୍ୟ ପାଇଁ କୋଣାର୍କ ପୁରସ୍କାର ପ୍ରଦାନ କରିଥାନ୍ତି। ସାହିତ୍ୟିକ ସାଂସ୍କୃତିକ, ଏଥର ଆମେ ଦେଖିବା କିଛି ସାହିତ୍ୟିକ ସାଂସ୍କୃତିକ ପୁରସ୍କାର ବିଷୟ। ତ ସେଗୁଡ଼ିକ ମଧ୍ୟରେ ରହିଛି ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ଏହି ପୁରସ୍କାରଟି ନୃତ୍ୟ, ଲୋକନୃତ୍ୟ, ସଙ୍ଗୀତ ଓ ନାଟକ ଡ୍ରାମା ପାଇଁ ଦିଆଯାଇଥାଏ। କେଉଁଟା? ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରଟି ନୃତ୍ୟ, ଲୋକନୃତ୍ୟ, ସଙ୍ଗୀତ ଓ ନାଟକ ଡ୍ରାମା ଇତ୍ୟାଦି ପାଇଁ ଦିଆଯାଇଥାଏ। ତାପରେ ଲଳିତ କଳା ଏକାଡେମୀ ପୁରସ୍କାର, ଏହି ପୁରସ୍କାର ଚିତ୍ରକଳା ବା ଆର୍ଟ୍ସ ପାଇଁ ଦିଆଯାଇଥାଏ। ସରସ୍ୱତୀ ସମ୍ମାନ, ତାପରେ ବ୍ୟାସ ସମ୍ମାନ ମଧ୍ୟ ରହିଛି। ବ୍ୟାସ ସମ୍ମାନଟି ଏହି ପୁରସ୍କାର ଗୁଡ଼ିକ ସାହିତ୍ୟିକ ଲେଖା ଲେଖି ପାଇଁ ଦିଆଯାଇଥାଏ। କେଉଁଟା ନା ଏହି ବ୍ୟାସ ସମ୍ମାନଟି ସାହିତ୍ୟିକ ଲେଖାଲେଖି ପାଇଁ ଦିଆଯାଇଥାଏ। ତାପରେ ସାଇନ୍ସ ଆୱାର୍ଡ଼ ବା ବିଜ୍ଞାନ ପୁରସ୍କାର କିଛି ଦେଖିବା। ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର, ଏହା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପାଇଁ ଏହି ପୁରସ୍କାରଟି ଦିଆଯାଇଥାଏ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତାପରେ ବୋରଲଗ ପୁରସ୍କାର। ବୋରଲଗ ପୁରସ୍କାର, ଏହି ପୁରସ୍କାର କୃଷି ବା ଏଗ୍ରିକଲଚର ପାଇଁ ଦିଆଯାଇଥାଏ। ଧନ୍ୱନ୍ତରୀ ପୁରସ୍କାର, ତାପରେ ଡକ୍ଟର BC ରାୟ ପୁରସ୍କାର ମଧ୍ୟ ରହିଛି। ତ ଜୁଲାଇ 1 ତାରିଖ, ଜୁଲାଇ 1 ତାରିଖ ହେଉଛି ଡକ୍ଟର ଦିବସ। ଜୁଲାଇ 1 ତାରିଖକୁ ଡକ୍ଟର ଦିବସରେ ଭାରତର ରାଷ୍ଟ୍ରପତି ଔଷଧ ବିଜ୍ଞାନ ଓ ଚିକିତ୍ସା କ୍ଷେତ୍ରରେ ଏହି ପୁରସ୍କାର ପ୍ରଦାନ କରିଥାନ୍ତି। ତେବେ ଜମନଲାଲ ବଜାଜ ପୁରସ୍କାର, ଏହା ଗାନ୍ଧୀବାଦ ସାମାଜିକ କାର୍ଯ୍ୟ ବିକାଶ ପାଇଁ ଦିଆଯାଇଥାଏ। ଜିଡି ବିର୍ଲା ପୁରସ୍କାର, ଏହା ବୈଜ୍ଞାନିକ ଅନୁସନ୍ଧାନ ବା ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ଦିଆଯାଇଥାଏ। ହୋମି ଭାଭା ପୁରସ୍କାର, ତାପରେ ବିକ୍ରମ ସରାଭାଇ ପୁରସ୍କାର ମଧ୍ୟ ରହିଛି। ଏହି ପୁରସ୍କାର ମହାକାଶୀୟ ଗବେଷଣା ବା ସ୍ପେସ୍ ରିସର୍ଚ୍ଚ ପାଇଁ ଦିଆଯାଇଥାଏ। କେଉଁଟା? ବିକ୍ରମ ସରାଭାଇ ପୁରସ୍କାରଟି ମହାକାଶୀୟ ଗବେଷଣା ବା ସ୍ପେସ୍ ରିସର୍ଚ୍ଚ ପାଇଁ ଦିଆଯାଇଥାଏ।